ପ୍ରକାଶ ପାଇଛି ମେଟ୍ରିକ୍ ରେଜଲ୍ଟ 2020 ଏବଂ ପିଲାମାନଙ୍କୁ ମୁଁ କହିଥିଲି, ଆପଣଙ୍କୁ କହି ରଖିବି, ଆପଣମାନେ କିପରି ନିଜର ନାମ ଅନୁସାରେ ନିଜର ରେଜଲ୍ଟ ଦେଖିବେ, ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଅତି ସହଜରେ ଆପଣଙ୍କ ପାଖରେ ଯଦି ଆଡ଼ମିଟ୍ କାର୍ଡ଼ କିମ୍ବା ରୋଲ୍ ନମ୍ବର ନାହିଁ, ତେବେ ଆପଣ ନିଜର ନାମ ଦେଖିକି ମଧ୍ୟ ଆପଣ ନିଜ ରେଜଲ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଗୋଟେ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, www.indiaresults.com। ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଯେପରି ମୁଁ ଆପଣଙ୍କୁ ଇଣ୍ଟରଫେସ୍ରେ ଦେଖାଉଛି, ଏଇ ୱେବସାଇଟ୍କୁ ଯିବେ। ଯିବା ପରେ ଦେଖିବେ, ଇଣ୍ଡିଆରେ ଥିବା ସମସ୍ତ ଷ୍ଟେଟ୍ ଏଠାରେ ଶୋ କରିବ। ଆମେ ଓଡ଼ିଶା ଉପରେ ସିଲେକ୍ଟ କରିନେବା। ଦେଖନ୍ତୁ, ଯେଉଁ ଓଡ଼ିଶା ଅଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ସବା ପ୍ରଥମେ ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଫାଷ୍ଟ ଲେଖା ଅଛି ଆପଣଙ୍କର ଆନୁଆଲ୍ HSC examination 2020। ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆନୁଆଲ୍ HSC examination 2020, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଆପଣଙ୍କର ରୋଲ୍ ନମ୍ବର। ରୋଲ୍ ନମ୍ବର ଦେଇ ଫାଇଣ୍ଡ ରେଜଲ୍ଟ କଲେ ଆପଣ ରୋଲ୍ ନମ୍ବର ମାଧ୍ୟମରେ ରେଜଲ୍ଟ ଦେଖିପାରିବେ। କିମ୍ବା ଯଦି ଆପଣଙ୍କୁ ମୁଁ କହି ରଖିଲି ରୋଲ୍ ନମ୍ବର ନାହିଁ, ତଳେ ଦେଖନ୍ତୁ ଏଣ୍ଟର ନେମ୍ ଲେଖା ହେଇଛି, ସେଠାରେ ନିଜର ନେମ୍ ଲେଖିବେ ଏବଂ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟର ନେମ୍ ଯେଉଁ ଗୋଟେ ବକ୍ସ ଅଛି, ସେଠି ନିଜର ନାମ ଲେଖିବେ ଏବଂ ତା ପାଖରେ ଯେଉଁ ରହିଛି ଫାଇଣ୍ଡ ରେଜଲ୍ଟ, ତାରି ଉପରେ କ୍ଲିକ୍ କରିବେ। ଏବଂ ତାପରେ ଦେଖିବେ ଆପଣଙ୍କର ସମସ୍ତ ନାଁ, ଆପଣଙ୍କ ନାମ ଯେ କେବଳ ଜଣେ ଥିବ ତା ନୁହେଁ, ଆପଣଙ୍କ ନାମରେ ଯେଉଁମାନେ ଥିବେ ସେଠି ଶୋ କରିବ ଏବଂ ସାଇଡ଼୍ରେ ଆପଣଙ୍କର ଫାଦର୍ସ ନେମ୍ କିମ୍ବା ମଦର୍ସ ନେମ୍ ଲେଖାଥିବ ଏବଂ ଶେଷରେ ଗେଟ୍ ରେଜଲ୍ଟ ଲେଖା ହେଇଥିବ। ସେଇ ଗେଟ୍ ରେଜଲ୍ଟ ଉପରେ କ୍ଲିକ୍ କରି ନିଜର ରେଜଲ୍ଟ ପାଇପାରିବେ। ଏହିପରି ଭାବରେ ଆପଣଙ୍କର ନାମ ଅନୁସାରେ ରେଜଲ୍ଟ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, 11:30 ପରେ ଚେକ୍ କରନ୍ତୁ, ଏବେ ଚେକ୍ କରନ୍ତୁନି। ଯେତେବେଳେ 11:30 ପାରେଇ ଯାଉଛି, ସେତେବେଳେ ଆପଣ ଚେକ୍ କରି ନିଜ ରେଜଲ୍ଟ ଦେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, take care, bye.